ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶବ୍ଦ ଜୀବନକୁ ସ୍ୱର୍ଗ କରେ, ଶବ୍ଦଟିଏ ଜୀବନକୁ ନର୍କ କରିଦିଏ। ଆପଣ କହୁଥିବା ଗୋଟିଏ ଶବ୍ଦ ଆପଣଙ୍କ ସମ୍ପର୍କକୁ ଭାଙ୍ଗି ଦେଇପାରେ। ଆପଣ କହୁଥିବା ଗୋଟିଏ ଶବ୍ଦ ଆପଣଙ୍କ ସମ୍ପର୍କକୁ ଯୋଡ଼ି ଦେଇପାରେ। ଯଦି କରିବାର ଅଛି, ନିଜ ସମ୍ପର୍କକୁ ପ୍ରଶଂସା କରନ୍ତୁ, ନିନ୍ଦା କେବେ କରନ୍ତୁନି। ଯଦି କରିବାର ଅଛି, ନିଜ ସମ୍ପର୍କିତ ମଣିଷର ଭଲ ଗୁଣ ବାହାର କରନ୍ତୁ ପଛେ, ଖରାପ ଗୁଣ ବାହାର କରନ୍ତୁନି, ଆପଣ ଫସିଯିବେ। ଅପ୍ରିୟ ସତ କଥା ଶୁଣିବା ପାଇଁ ଦୁନିଆରେ ବହୁତ କମ୍ ଲୋକ ମିଳନ୍ତି। ଅପ୍ରିୟ ସତ୍ୟର ଆଶ୍ରୟ ବହୁତ କମ୍ କରନ୍ତି। ଅତଃ ସତ୍ୟର ଆଶ୍ରୟ ନେଉଥିବା ମଣିଷ ସବୁବେଳେ ବିପଦର ସାମ୍ନା କରନ୍ତି। ଅପ୍ରିୟ ସତ କଥା ସାମ୍ନାବାଲା ମଣିଷକୁ କଟୁ କଥା ଭଳି ଲାଗେ। ଅପ୍ରିୟ ସତ୍ୟ ଶୁଣିବାର ସାହସ ସମସ୍ତଙ୍କର ନଥାଏ। ଅତଃ ଅପ୍ରିୟ ସତ୍ୟ କହିବାରୁ ସବୁବେଳେ ଦୂରେଇକି ରହିବା ଆବଶ୍ୟକତା ଅଛି। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ଶବ୍ଦକୁ ମନେ ରଖିବେ। ଆବଶ୍ୟକ ନଥିଲେ କହିବେନି, ଆବଶ୍ୟକ ନଥିଲେ କାହା ସହିତ ମିଶିବେନି, ଆବଶ୍ୟକ ନଥିଲେ କୌଣସି ଘଟଣାରେ ଆପଣ ନିଜ ହିସାବରେ ହସ୍ତକ୍ଷେପ କରିବେନି। ତାହା ବହୁତ ବେଶୀ ଦୁଃଖର କାରଣ ହେଇଥାଏ। ଗୋଟେ ସୁସମ୍ପର୍କର ଗୋଟେ ସରଳ ସୂତ୍ର ହେଲା ଯେ ଆପଣ ଯଦି ସାମ୍ନାବାଲା ମଣିଷର ସବୁ କଥା ମାନିଗଲେ, ତେବେ ଆପଣଙ୍କ ସମ୍ପର୍କ ତମାମ ଜୀବନ ଯୋଡ଼ି ହେଇକି ଥାଏ। ଆପଣ ଯେଉଁଦିନ ଡିନାଏ କରିବା ଆରମ୍ଭ କରିବେ, ନୋ କରିବା ଆରମ୍ଭ କରିବେ, ସେଇ ସମ୍ପର୍କ ହସୁଥିବ, ସେଇ ସମ୍ପର୍କରେ ଜୁଆର ଆସିବ। ତାହେଲେ ଆପଣଙ୍କ ପାଇଁ ଭରପୁର ସୁଖ ଅଛି। ଯେଉଁଦିନ ନା କରିବା ଆରମ୍ଭ କରିବେ, ସେଇଦିନ ଆପଣଙ୍କ ଜୀବନ ନର୍କ ହେଇଯିବ। ଭୋଗୁଥିବା ସବୁ ସମ୍ପର୍କ ଦୂରେଇବା ଆରମ୍ଭ କରିବେ। ଜୀବନରେ ଆଉ ଗୋଟିଏ ସମ୍ପର୍କର ସୂତ୍ର ମନେ ରଖିବେ ଯେ ସାମ୍ନାବାଲା ମଣିଷକୁ ଆପଣ କେତେ ଚିହ୍ନିଛନ୍ତି, କେତେ ଜାଣିଛନ୍ତି, କେତେ ପରଖିଛନ୍ତି, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଆପଣ ସାମ୍ନାବାଲା ମଣିଷକୁ କେତେ ବିଶ୍ୱାସ କରନ୍ତି। ବିଶ୍ୱାସ ବୋଧ ସମ୍ପର୍କର ମୂଳଭିତ୍ତି ହେଲା ବିଶ୍ୱାସ, ବିଲିଭ। ଜଣେ ଜଣକୁ ବିଶ୍ୱାସ କରିବା। ଯେତେବେଳେ ଜଣେ ଆଉ ଜଣକୁ ପଇସାର ନିକିତିରେ ତଉଲେ ନା, ଯେତେବେଳେ ଜଣେ ଆଉ ଜଣଙ୍କ ଯୋଗ୍ୟତାର ନିକିତିରେ ତଉଲେ ନା, ଯେତେବେଳେ ଜଣେ କହିବା ଆରମ୍ଭ କରେ ଯେ ମୁଁ ଆପଣଙ୍କ ସହିତ ରହିବା ପରେ ମୋ ଜୀବନ ନର୍କ ହେଇଯାଇଛି, ସେଇଠୁ ସମ୍ପର୍କ ଭାଙ୍ଗିବା ଆରମ୍ଭ ହୁଏ। ଅତଃ ଈଶ୍ୱରଙ୍କ ହାତରେ ସମ୍ପର୍କ ଥାଏ, ମଣିଷ ସମ୍ପର୍କ ଗଢ଼େନି। ଈଶ୍ୱର ଯେଉଁ ସମ୍ପର୍କକୁ ଆପଣଙ୍କ ସହିତ ଗଢ଼ିକି ଛାଡ଼ିଛନ୍ତି, ସେ ସମ୍ପର୍କକୁ ଆପଣ ହୀରା ବୋଲି ଭାବନ୍ତୁ, ଆପଣ ଗୋଲ୍ଡ ବୋଲି ଭାବନ୍ତୁ, ଆପଣ ଅମୂଲ୍ୟ ବୋଲି ଭାବନ୍ତୁ, ତାହେଲେ ସେ ସମ୍ପର୍କ ସୁଦୃଢ଼ ହେବ। ଅର୍ଥାତ୍ ଆପଣ ପାଇଥିବା ସବୁ ଜିନିଷ ପୃଥିବୀରେ ସୁନ୍ଦର ଜିନିଷ ବୋଲି ଆପଣ ଭାବନ୍ତୁ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ଯେଉଁଦିନ ଆପଣଙ୍କ ପାଖରେ ଥିବା ଜିନିଷର ଲ୍ୟାକୁନା ଆପଣ ବାହାର କରିବେ, ସେଇଦିନ ଆପଣଙ୍କ ଜୀବନ ନର୍କ ହେଇଯିବ। ଛୁଆବେଳ କଥା ମନେ ପଡ଼େ, ଟ୍ୟୁସନ୍ ଯିବାବେଳେ ଘଣ୍ଟାଟିଏ ପିନ୍ଧିବାକୁ ଇଚ୍ଛା ହେଲା। ବାବାଙ୍କୁ ବରାଦ କରିଥିଲି ଯେ ବାବା, ମୋ ପାଇଁ ଗୋଟେ ଘଣ୍ଟା ଆଣିବ। ସେ ସମୟରେ ବାବା 270 ନା 300 ଟଙ୍କା ଦେଇକିରି ଗୋଟେ ଘଣ୍ଟା ଆଣିଥିଲେ। ଆଉ ସେ ଘଣ୍ଟାକୁ ଯେତେବେଳେ ମୁଁ ପିନ୍ଧିକିରି ବାହାରକୁ ଯାଇଥିଲି, କିଛି ଲୋକ ଯେଉଁମାନେ ମାନେ ଜେଜେ, ଅଜା, ଏଇ ଟାଇପ୍ର କିଛି ମଣିଷ ଚିଡ଼େଇବା ଆରମ୍ଭ କରିଥିଲେ ଘଣ୍ଟାକୁ ନେଇକିରି। ଆଉ ସେ ଘଣ୍ଟାକୁ ମୁଁ ଆଣି ଘରେ କାଢ଼ିକି ଫୋପାଡ଼ି ଦେଇଥିଲି ଆଉ କାନ୍ଦିବାକୁ ଲାଗିଥିଲି। ପରେ ମୋର ଦୁଇ ଜଣ ବନ୍ଧୁ ଆସିଲେ, "ଆରେ, ଘଣ୍ଟାଟା ତ ବଢ଼ିଆ ହେଇଛି, କିଏ ଆଣିଛନ୍ତି?" ଯେତେବେଳେ ତିନି ଚାରି ଜଣ, ପାଞ୍ଚ ଜଣ କହିଲେ ଘଣ୍ଟାଟି ବଢ଼ିଆ ହେଇଛି, ସତରେ ତ ମୋ ଘଣ୍ଟା ତ ଭଲ ହେଇଛି, ସେମାନେ କ'ଣ ଖରାପ ହେଉଛି ବୋଲି କହିଲେ। ନା, ତୁ ବୁଝିପାରୁନୁ, ସେମାନେ ତୋତେ ମିଛରେ ଚିଡ଼େଇକିରି କହିଛନ୍ତି। ତାପରେ ମୁଁ ସେ ଘଣ୍ଟାଟି ପିନ୍ଧିଥିଲି। ମନେ ପଡ଼େ ସେ କଥା। ଅର୍ଥାତ୍ ଅନ୍ୟମାନଙ୍କର ଇଚ୍ଛାରେ, ଅନ୍ୟମାନଙ୍କର ଦୃଷ୍ଟିରେ ନିଜକୁ ତଉଲନ୍ତୁନି, ନିଜର ମୂଲ୍ୟାଙ୍କନ କରନ୍ତୁନି। ଯେଉଁଦିନ ଆପଣଙ୍କର ମୂଲ୍ୟାଙ୍କନ ଅନ୍ୟମାନଙ୍କ ହାତରେ ଆପଣ ଛାଡ଼ିଦେବେ, ସେଇଦିନ ଆପଣ ପଶ୍ଚାତାପ କରିବା ଆରମ୍ଭ କରିବେ, ସମ୍ପର୍କରେ ହାରିବା ଆରମ୍ଭ କରିବେ, ଜୀବନ ଯୁଦ୍ଧରେ ହାରିବା ଆରମ୍ଭ କରିବେ। ଅର୍ଥାତ୍ ନିଜର କ୍ରିଟିସିଜିମ୍ ନିଜେ କରନ୍ତୁ, ନିଜର ଖରାପ କଥାକୁ ନିଜେ ବାହାର କରନ୍ତୁ, ନିଜେ ଜଜ୍ କରନ୍ତୁ ଯେ ଆପଣ କ'ଣ କରିବେ। ଅନ୍ୟମାନଙ୍କର ଓପିନିଅନରେ ଯଦି ଆପଣ ବଞ୍ଚିବାକୁ ଆରମ୍ଭ କରିବେ, ତାହେଲେ ଜୀବନ ନିହାତି ଦୁଃଖମୟ ହେବ। ଏ ଦିବ୍ୟ ଚିନ୍ତନ ସହିତ କିଛି କାଳର ମେଡ଼ିଟେସନ୍, ନିଜେ ନିଜକୁ ଚିହ୍ନିବାର ଅବସର। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଆପଣ ଗୋଟେ ସୁନସାନ ଜାଗାରେ ଅଛନ୍ତି, ପକ୍ଷୀର ଅପୂର୍ବ କାକଳି ଆପଣଙ୍କୁ ବିମୋହିତ କରୁଛି ଏବଂ ଆପଣ ଧ୍ୟାନମଗ୍ନ ହେବାର ଇଚ୍ଛା ରଖିଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଶ୍ରବଣ କରିବା ଆଜିର ପଞ୍ଜିକା। 2 ଏପ୍ରିଲ 2024, ବିକ୍ରମ ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 20 ଦିନ, ଚୈତ୍ର 8 ଦିନ, କୃଷ୍ଣପକ୍ଷ, ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 38, ସୂର୍ଯ୍ୟାସ୍ତ 6ଟା। ଆଜି ମୀନ 20 ଦିନ, ଚୈତ୍ର 8 ଦିନ, ମଙ୍ଗଳବାର, କୃଷ୍ଣପକ୍ଷ ଅଷ୍ଟମୀ, ରାତ୍ର 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼ ରାତି 10ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼। ଚନ୍ଦ୍ର ରାଶି ଧନୁ, ପ୍ରାତଃ 4ଟା 35 ମିନିଟ୍ ପର୍ଯ୍ୟନ୍ତ, ପକ୍ଷରେ ମକର ରାଶି ଚନ୍ଦ୍ରମାଙ୍କର ପ୍ରବେଶ ରହିବ। ଯୋଗିନୀ ଐଶାନ୍ୟ କୋଣରେ ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 4ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 2 ମିନିଟ୍ରୁ ପ୍ରାତଃ 4ଟା 50, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 13 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 12 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 27 ମିନିଟ୍, ଗୁଳିକା କାଳ ଦିବା 11ଟା 48 ମିନିଟ୍ରୁ ଦିବା 1ଟା 21 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 43 ମିନିଟ୍ରୁ ଦିବା 10ଟା 16 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Lovers, Two of Swords, Nine of Cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଡିବେଟିଭ୍ ହେବେନି। ଶାନ୍ତ ସରଳ ମସ୍ତିଷ୍କରେ ପ୍ରତିଟି ସମାଧାନ କରିବେ। ଶବ୍ଦକୁ ନିୟନ୍ତ୍ରଣରେ ରଖିବା ସହିତ ନିଜକୁ ଚିହ୍ନିବାର ଅଛି ଯେ ଆପଣ କ'ଣ କ'ଣ କରିପାରିବେ, ଆପଣଙ୍କ ଦ୍ୱାରା କ'ଣ କ'ଣ ସମ୍ଭବ ହୋଇପାରିବ, ଆପଣଙ୍କ ଦ୍ୱାରା କ'ଣ କ'ଣ ଆପଣ କରିକି ବିଜୟ ଲାଭ କରିପାରିବେ। ନିଜେ ନିଜକୁ ଚିହ୍ନିବାର ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। ଆଜି ପୂର୍ଣ୍ଣ କୁମ୍ଭ ହେବେନି। କିଛି ନା କିଛି କାର୍ଯ୍ୟକୁ ଆରମ୍ଭ କରନ୍ତୁ, କିଛି ନା କିଛି କାମକୁ ହାତକୁ ନିଅନ୍ତୁ, କିଛି ନା କିଛି କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ପ୍ରଦାନ କରିବ। ସବୁଠୁ ବଡ଼ କଥା ହେଲା, ମନର ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ସମ୍ପର୍କର ଚୌହଦି ଭିତରେ ମଧୁରର ଆଭାସ ଘଟିବ। କାହା ମନ କଥା ଜାଣିବାର ସୌଭାଗ୍ୟ ପାଇବେ। କିଛି ସମ୍ପର୍କ ଯୋଡ଼ି ହେବାର ସୌଭାଗ୍ୟ ମିଳିବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Ten of Cups, Four of Swords, Nine of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ରେଷ୍ଟ ନେଲା ଭଳି ଲାଗିବ। ଶାନ୍ତରେ, ପୁରା ପ୍ରଶାନ୍ତରେ କିଛି ସମୟ ବିଶ୍ରାମ ନେବାକୁ ଇଚ୍ଛା ହେବ। ନିଜ ଜୀବନକୁ ନିଜ ହିସାବରେ ଜିଇବାକୁ ଇଚ୍ଛା ହେବ। ଆଜିର ଦିନରେ ସବୁ କାମକୁ ଛାଡ଼ିକି ଆପଣ କିଛି କାଳ ବିଶ୍ରାମ ନେବାକୁ ଚାହିଁବେ। ତେବେ ନିଜର ମୁନିବ, ନିଜର ମାଲିକ ପ୍ରତି ଭାରି ଲୟାଲ ରହିବେ। ସମାଜ ପ୍ରତି ଆପଣଙ୍କ ଦାୟିତ୍ୱବୋଧକୁ ଜ୍ଞାପନ କରିବେ। କର୍ମ ଜୀବନର ସଫଳତା କେବଳ ନୁହେଁ, ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସାମାଜିକ ସୁଖର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ, ସେଇଥିରେ ଆପଣ ସଫଳ ହେବେ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। କିଛି ମଣିଷଙ୍କୁ ଭେଟିକି ଆପଣ ଖୁସି ହେବେ। କିଛି ସେଲିବ୍ରେସନର ମାହୋଲ ଭିତରେ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ଆଧ୍ୟାତ୍ମିକତାର ପରିସରର ଆମନ୍ତ୍ରଣ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Swords, Queen of Cups, Ace of Cups। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଗୋଟେ କେୟାରିଂ ନେଚରଟେ ବୃଦ୍ଧି ପାଇବ। ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ଅନ୍ୟର ଦୁଃଖରେ ଛିଡ଼ା ହେବା, ଅନ୍ୟକୁ ସମର୍ଥନ କରିବା, ଏମିତି ସବୁ ସମ୍ମୋହନ କଥା କୁହାଯାଇପାରେ। କାହା ପ୍ରତି ଆଫେକ୍ସନ୍ ତିଆରି ହେବ, ଭଲ ପାଇବା ତିଆରି ହେବ, ଆପଣାପଣିଆ ତିଆରି ହେବ। କାହା ଦୁଃଖ ସୁଖରେ ସାହା ହେବାକୁ ଇଚ୍ଛା ହେବ। ଆଜିର ଦିନରେ ମୋଟିଭେଟ୍ ହେବାକୁ ଇଚ୍ଛା ହେବ। ତେବେ କିଛି ବ୍ୟାକ୍ ବାଇଟରଙ୍କର ଉତ୍ପନ୍ନ ଘଟିପାରେ। ପଛରେ ଚୁଗୁଲି କରୁଥିବା ମଣିଷ, ପଛରେ କହୁଥିବା ମଣିଷ, ଆପଣଙ୍କ ସାମ୍ନାରେ ଗୋଟେ, ପରେ ଆଉ ଗୋଟିଏ ଅଭିନୟ କରୁଥିବା ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜିର ଦିନଟିକୁ ଆପଣ ସିରିୟସଲି ନିଅନ୍ତୁ। ଆଜିର ଦିନଟିକୁ ଆପଣ ଯେତିକି ଦୃଢ଼ ମନା ହେଇକିରି କାଟୁଛନ୍ତି, ସେତିକି ଠିକ୍ ରହିବ ବ୍ୟକ୍ତିଗତ ଜୀବନରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଭଲ ଖବର ଆଣିବ, ଦାମ୍ପତ୍ୟ ସୁଖ ଆଣିବ, କିନ୍ତୁ ଈର୍ଷାପରାୟଣତା ବଢ଼ିବ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି King of Wands, Two Pentacles, Eight of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବେଶୀ ସମୟ ନିଅନ୍ତୁନି, ଜଲ୍ଦି ଡିସିସନ୍ ନିଅନ୍ତୁ। ଅନୁଭବ ସିଦ୍ଧ କଥା ହିଁ କୁହନ୍ତୁ। ଯାହା କାମ କରିବାକୁ ଚାହୁଁଛନ୍ତି, ତାକୁ ସିକ୍ରେସି ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ସଫଳତା ନ ପାଇବା ପର୍ଯ୍ୟନ୍ତ କୌଣସି କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଜିର ଦିନରେ ଶତ୍ରୁତ୍ୱରୁ ବଞ୍ଚନ୍ତୁ। କାହାରି ଶତ୍ରୁତାକୁ ଆପଣ ଭ୍ରୂକ୍ଷେପ କରନ୍ତୁ ନାହିଁ। ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ପ୍ରତିଟି କଥାରେ ଆପଣଙ୍କୁ ବ୍ରେକ୍ କଲା ଭଳି ଅନ୍ୟମାନେ ଅନୁଭବ ହେବ, କିନ୍ତୁ ଆପଣ ବହୁତ କାର୍ଯ୍ୟ ଆରମ୍ଭ କରିବେ, ସବୁ କାମକୁ ସାରିବେ ମଧ୍ୟ। ଆପଣଙ୍କ ଭିତରେ ରେସ୍ପନ୍ସିବଲନେସ୍ ରହିବ, ଗୋଟେ ବଢ଼ିଆ ଦାୟିତ୍ୱବୋଧର କଥା ରହିବ। ଲିଡରସିପ୍, ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। କର୍ମ ସୁଖ ନିହାତି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସମୃଦ୍ଧି, ସୌଭାଗ୍ୟପଣ ଭିତରେ ଜୀଇଁବାର ଏକ ନିଆରା କଥାଟିଏ ରହିବ। ଆମେ କହିପାରିବା ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Tower, Page of Swords, Ace of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନବ୍ୟ ନୂତନ ଚିନ୍ତା ଚେତନା ଭିତରେ ଜୀବନ ଜୀଇବେ। ଆଜି ଆପଣଙ୍କର ପ୍ରତିଟି କର୍ମ ସଫଳ ହେବ। ବାହାରେ, ଘରେ, ଅଫିସରେ, ସମାଜରେ ସମସ୍ତେ ଆପଣଙ୍କୁ ଆଦରର ସହିତ କୋଳେଇ ନେବେ। କିଛି ପାଇକି ଖୁସି ହେବେ। ଆପଣଙ୍କ ଅଟକିଥିବା କର୍ମ ଆଜି ଦିନରେ ତ୍ୱରାନ୍ୱିତ ହେବ। ନିଜର ସଫଳତା ପାଇଁ ଆପଣ ଈଶ୍ୱରଙ୍କୁ ଦାୟୀ କରନ୍ତୁ, କାରଣ ଈଶ୍ୱର ଆଜି ଆପଣଙ୍କୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଜିର ଦିନରେ ହଠାତ୍ କିନ୍ତୁ ଆପଣଙ୍କର ମୁଡ୍ ଚେଞ୍ଜ ହେଇପାରେ, ମାଇଣ୍ଡ ଚେଞ୍ଜ ହେଇପାରେ। କିଛି ଗୋଟେ କାମକୁ ଛାଡ଼ି ଆଉ ଗୋଟିଏ କାମ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଆସିପାରେ। ହଠାତ୍ କାହାର ଭଲ ପାଇବା ଆପଣଙ୍କୁ କିଛି ଶବ୍ଦ ଏମିତି ଆଣିବ, ବର୍ଣ୍ଣନା, ଶବ୍ଦ ବର୍ଣ୍ଣନା ଏମିତି କରିବ, ଯାହା ଆପଣଙ୍କ ଆଖିକୁ ଲୁହରେ ଜକେଇବାକୁ ବାଧ୍ୟ କରିବ। ଅତଃ ଆପଣଙ୍କୁ ଆଜିର ଦିନରେ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗାଇବାର ଅଛି। କନ୍ୟା ରାଶି, Three of Pentacles, Nine of Cups, Four of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଗୋଟେ ସାଟିସ୍ଫ୍ୟାକ୍ସନର ଡେ, ପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ଜୀବନର ଆନନ୍ଦ, ତନ୍ମୟତା, ଜୀବନର ପରିଧିରେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ଅପୂର୍ବ ସୁଯୋଗ ଆପଣ ନିହାତି ଭାବେ ପାଇବେ। ଆପଣଙ୍କ ପାଇଁ କର୍ମ ସୁଖର ଦିନଟିଏ, ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ, ଆର୍ଥିକ ସୁଖ ଆପଣଙ୍କୁ ପ୍ରଦାନ କରିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କିଛି ଚିନ୍ତା ଯାହା ଆପଣଙ୍କ ମନକୁ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ। ଆଜିର ଦିନରେ ଆପଣ କରୁଥିବା କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆଜି ପାରିତୋଷିକ ପାଇପାରନ୍ତି ଆପଣ, ବକେୟା ଅର୍ଥ ପାଇପାରନ୍ତି, ଫିନାନ୍ସିଆଲି ହେଲ୍ପ ଗୋଟେ କାହାଠୁ ପାଇପାରନ୍ତି। ଶ୍ରୀସୂକ୍ତର ପାଠ କରନ୍ତୁ। ତୁଳା ରାଶି, Nine of Cups, Ace of Wands, Six of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବଢ଼ିଆ ଭିଜନ, ଦୃଷ୍ଟି ଆପଣଙ୍କର ସମାଜ ପ୍ରତି ରହିବ। ସମସ୍ତେ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବେ। ଚିନ୍ତା କରୁଥିବା ପ୍ରତିଟି କାର୍ଯ୍ୟ ଆଜିର ଦିନରେ ଆପଣଙ୍କର ସଫଳ ହେବ। କିଛି ମଣିଷଙ୍କର ସୁଶବ୍ଦ ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇ ନେବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ସମୟ ବିତେଇବେ। ନିଜ ଦୁଃଖକୁ ଭୁଲିଯାଇ ଅନ୍ୟ ଦୁଃଖର ସହିତ ତାଳ ମିଳାଇ ଆପଣ ଆଉ କାହାକୁ ସହାୟ ହେବେ, ସହାୟତାର ହାତ ବଢ଼େଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରୁଛି। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୂତ୍ରଟିଏ ଆପଣଙ୍କ ଜୀବନରେ ଯୋଡ଼ିଦେବ। ଶତ୍ରୁତ୍ୱରୁ ଅନ୍ତ, ମିତ୍ରତ୍ୱର ଆଭାସ ଆଜିର ଦିନରେ ଆପଣ ପାଇପାରନ୍ତି। ନିହାତି ଭାବେ ଆର୍ଥିକ ସୁଖର ଦିନଟିଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, King of Wands, Ten of Cups, Temperance। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ପୂର୍ଣ୍ଣତା, ପରିପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ଆନନ୍ଦ, ସୁଖ, ସୌଭାଗ୍ୟପଣ। ଆଜି ଦିନରେ ଦିବ୍ୟ ଦାମ୍ପତ୍ୟ ଜୀବନର ଏକ ଅପୂର୍ବ ଅବସର ଭିତରେ ଜୀବନ ଜିଉଁଥିଲା ବେଳେ ଆଜି ଆଉ କାହା ଦୁଃଖରେ ମ୍ରିୟମାଣ ହେବେ, ଆଖିରୁ ଦୁଇଟୋପା ଲୁହ ଗଡ଼ିବ। ଦୂରଯାତ୍ରା ସମ୍ଭବ ହୋଇପାରେ, ଯାନବାହନ ସୁଖ ରହିଛନ୍ତି। ଶତ୍ରୁତ୍ୱରୁ ମୁକ୍ତିର ଏକ ଅପୂର୍ବ ଦିନଟିଏ ଆଜି ଈଶ୍ୱର ଆପଣଙ୍କୁ ଭେଟିଦେବେ। ଆଜିର ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟମୟ ହେବ, କର୍ମମୟ ହେବ, ମାନ ସମ୍ମାନମୟ ହେବ। ଶତ୍ରୁମାନେ ଆପଣା ଛାଏଁ ଆପଣଙ୍କ ପାଖରେ ମଥାନତ ପ୍ରଣାମ କରିପାରନ୍ତି। ଆଜି ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। ଜୀବନର କିଛି ମୋଡ଼ ବଦଳିପାରେ। ଇଚ୍ଛାମାନେ ଚରିତାର୍ଥ ହୋଇପାରନ୍ତି। ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ପାଠ ପଢ଼ା କରୁଥିବା ଛୁଆମାନେ ଆଜି ଦିନରେ ସଫଳ ହେବେ। କିଛି କର୍ମପ୍ରାପ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, The Hermit, Nine of Pentacles, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ସୁସଂଯୋଜିତ, ସୁନିୟନ୍ତ୍ରିତ ଜୀବନଟେ ଜୀଇବାକୁ ଇଚ୍ଛା ହେବ। କୋଳାହଳପୂର୍ଣ୍ଣ ଜୀବନକୁ ଛାଡ଼ିକି ନିଜ ଭିତରେ ନିଜକୁ ଜୀଇବା ପାଇଁ, ନିଜ ମନକୁ ଜୀଇବା ପାଇଁ ଆଜି ଇଚ୍ଛା ହେବ। ଆଜିର ଦିନ ଆପଣଙ୍କୁ କର୍ମମୟ କରିବ, ଆର୍ଥିକ ସୁଖମୟ କରିବ, ସମ୍ମାନମୟ କରିବ, ଜୀବନକୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣରେ ଭରିଦେବ। ଆଜିର ଜୀବନ ଭାରି ମିଠା ଲାଗିବ। ମିଠାପଣରେ ଜୀବନ ଆଜି ଆପଣ ଭୋଗି ପାରନ୍ତି। ଆଜିର ଦିନ କର୍ମମୟ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଦୃଢ଼ ମନା ହେଇକି ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦନ କରିପାରନ୍ତି। କିଛି ଶବ୍ଦ ଯାହା ଆପଣଙ୍କୁ ବହୁତ ଆନନ୍ଦ ଦେବ, କିଛି ଭାଙ୍ଗିଥିବା ସମ୍ପର୍କ ଯାହା ଆପଣଙ୍କ ସହିତ ବହୁତ ବେଶୀ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ବାଧ୍ୟ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ଶିବ ଦର୍ଶନ କରନ୍ତୁ। ମକର ରାଶି, Temperance, Two of Pentacles, Page of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଦୋଦୁଲ୍ୟମାନ ପରିସ୍ଥିତିରେ ନିଜକୁ ପକାନ୍ତୁନି। ଆଜି କ'ଣ କରିବେ ନ କରିବେ ଅନୁଭବକୁ ପଚାରନ୍ତୁ, ଆଉ କାହାକୁ ନୁହେଁ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଆଜିର ଦିନ ବାଟ କଢ଼େଇ ନେବ ଆପଣଙ୍କୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କୁ ଦୃଢ଼ ମନା ହେବାର ଅଛି। କିଛି ନୂଆ କାମ ହାତକୁ ଆସିବ, ସଫଳ ହେବ। ଆପଣଙ୍କ ମନରେ ଥିବା କ୍ୟୁରିସିଟି ଆଜି ଅନ୍ତ ହେବ। ଆଜିର ଦିନ କାହା ସହିତ ସମ୍ପର୍କ ବାନ୍ଧିବାର ଦିନ, ସମ୍ପର୍କ ଯୋଡ଼ିବାର ଦିନ, ସମ୍ପର୍କକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର ଦିନ। ଆଜିର ଦିନରେ ଆପଣ କରୁଥିବା ପ୍ରତିଟି ପ୍ଲାନିଂ ଆପଣଙ୍କ ପାଇଁ ସକ୍ସେସ୍ ହେବ। ଆପଣଙ୍କର ଚିନ୍ତା ଚେତନା ନିଶ୍ଚିତ ଭାବରେ ସଫଳ ହେବ। ମାନ ସମ୍ମାନର ଅପୂର୍ବ ଅବସର ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Eight of Wands, Two Pentacles, Seven Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ଅର୍ଜନ କରିଥିଲେ ତାହା ଆଜି ଉପାର୍ଜନ କରିବେ। ଆଜି ପୂର୍ବର ପରିଶ୍ରମର ସଫଳତାର ଶ୍ରେୟ ଆପଣଙ୍କୁ ଈଶ୍ୱର ଦେବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ବନ୍ଧନରେ ନିଜକୁ ଆବଦ୍ଧ କରିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦିରେ ବଞ୍ଚିବେ। ଆଜିର ଦିନ ଅନେକ କାମ ଆରମ୍ଭ କରିବ, ଅନେକ କାମକୁ ଶେଷ କରିବ। ଗୋଟେ ସଫଳତା, ପୂର୍ଣ୍ଣତା, ଜୀବନର ଶୂନ୍ୟତାରେ ଏକ ନ୍ୟୁନତା ଆପଣ ଆଭାସ ପାଇବେ। ଆଜିର ଦିନରେ କାହାର କଣ୍ଠସ୍ୱର ଆପଣଙ୍କୁ ଆନନ୍ଦ ଦେବ। କିଏ ଆପଣଙ୍କ ପାଖରେ ବସିଛି, ତେଣୁକରି ଆପଣ ଖୁସି ହେବେ। କେହି ଆପଣଙ୍କୁ କିଛି କହୁଛି, ଯେଉଁଥିପାଇଁ ଆପଣ ଆନନ୍ଦ ହେବେ। ଗୋଟେ ଦିବ୍ୟତା ଆପଣଙ୍କ ଜୀବନର ଆମେ ଦେଖିପାରୁଛେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇପାରେ। କିଛି ନୂତନତ୍ୱର ଆଭାସ ପାଇବେ। ବିଦ୍ୟାର୍ଥୀମାନେ ସଫଳ ହେବେ। ଆଜି ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Queen of Swords, the Hierophant, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନଲେଜର ଭୁକା ହେବେ ଆପଣ। କ'ଣ ପଢ଼ିବେ, କ'ଣ ଗେନ୍ କରିବେ, କ'ଣ ଶିଖିବେ, କ'ଣ ଦେଖିବେ, ଭାରି ଚୁଜି ହେବେ ଦେଖିବାରେ, ଜ୍ଞାନରେ, ଗାରିମାରେ ଆଜି ଭାରି ଚୁଜି ହେବେ। ଆଜି କର୍ମକୁ ଯେତିକି ଗୁରୁତ୍ୱ ଦେବେ, ନିଜକୁ ରେଷ୍ଟ ନେବା ପାଇଁ ସେତିକି ଗୁରୁତ୍ୱ ଆପଣ ଦେଇପାରନ୍ତି।
ଆଜିର ଦିନ ଆପଣଙ୍କୁ ସଫଳତାର ସିଢ଼ି ପରେ ସିଢ଼ି ଚଢ଼େଇବାକୁ ବାଧ୍ୟ କରିବ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ। କର୍ମ ଜୀବନର ଆନନ୍ଦପଣ ଆଜିର ଦିନରେ ଆପଣ ଅନୁଭବ କରିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚିତ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୌଭାଗ୍ୟପଣ ଭିତରେ ଜୀବନ ଜୀଇବେ। ମାନ ସମ୍ମାନର ଏକ ଅପୂର୍ବ ଦିଗଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରେଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରେଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଆପଣଙ୍କୁ ଦରକାର ଦୁଇଟି ପତ୍ର, ଗୋଟିଏ ବରପତ୍ର, ଗୋଟିଏ ଓସ୍ତପତ୍ର। ଆବଶ୍ୟକ ପଡ଼ିବ କୁଙ୍କୁମ ଆଉ ଚନ୍ଦନ ଆଉ ହଳଦୀ। ଏ ସମସ୍ତଙ୍କୁ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ପ୍ରତିଟି ପତ୍ରରେ ଆପଣ ନିଜର ଇଚ୍ଛାକୁ ଲେଖନ୍ତୁ। ଲେଖି ସାରିଲା ପରେ ତାକୁ ଫୋଲ୍ଡ କରିଦିଅନ୍ତୁ। କେମିତି ଫୋଲ୍ଡ କରିବେ? ଲାଲ କଲର ସୂତା ମଥାଠୁ ମୁଣ୍ଡ ଯାଏ ମାପନ୍ତୁ, ଯେତିକି ବଡ଼ ହେଲା ତାକୁ ଛିଡ଼େଇ ଦିଅନ୍ତୁ। ସେଇଥିରେ ଆପଣ ତାକୁ ଗୁଡ଼େଇକି ପତ୍ରମାନଙ୍କୁ ତାକୁ ବାନ୍ଧି ଦିଅନ୍ତୁ। ସେ ତିନୋଟି ଯାକ ପତ୍ରକୁ ପୁନର୍ବାର ଆପଣ ଚାରୋଟି ସୂତା ନେବାକୁ ପଡ଼ିବ, ଲାଲ ରଙ୍ଗର ସୂତା, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ। ତିନୋଟି ଯାକୁ ବାନ୍ଧି ସାରିଲା ପରେ, ଆପଣ ଅଲଗା ଅଲଗା ବାନ୍ଧି ସାରିଲା ପରେ ପୁନଶ୍ଚ ତିନୋଟି ଯାକୁ ଏକାଠି ଆପଣ ଆଉ ଗୋଟିଏ ସୂତାରେ ବାନ୍ଧି ଦିଅନ୍ତୁ। ଏ ତିନୋଟି ଯାକ ଦ୍ରବ୍ୟକୁ ବାନ୍ଧି ସାରିଲା ପରେ ସେଇଟିକୁ ଆପଣ ନିଜ ବେଡ଼ରୁମ୍ରେ ନର୍ଥ ଇଷ୍ଟ ଜୋନ୍ରେ ରଖନ୍ତୁ। ପ୍ରତ୍ୟେକ ଦିନ ସ୍ପର୍ଶ କରନ୍ତୁ, 21 ଡେଜ୍ ସ୍ପର୍ଶ କରନ୍ତୁ। ପୁଣି ଥରେ ଇଚ୍ଛାମାନଙ୍କୁ କୁହନ୍ତୁ, ହେ ୟୁନିଭର୍ସ, ମୋ ଇଚ୍ଛାମାନଙ୍କୁ ଆପଣ ପୂର୍ଣ୍ଣ କରନ୍ତୁ। ଦେଖିବେ ବହୁତ ଜଲ୍ଦି ସେ ଇଚ୍ଛାମାନେ ଆପଣଙ୍କର ପୂର୍ଣ୍ଣ ହେଇଯିବେ। 21 ଡେଜ୍ ପରେ, ଆଫ୍ଟର 21 ଡେଜ୍ ସେଇ ପତ୍ରମାନଙ୍କୁ ଆପଣ ଖୋଲି ଦିଅନ୍ତୁ। ସୂତାକୁ ଆପଣ ଅଲଗା ଫୋପାଡ଼ନ୍ତୁ, ପତ୍ରକୁ ଅଲଗା ଫୋପାଡ଼ନ୍ତୁ, ଜଳ ବିସର୍ଜନ କରନ୍ତୁ। ଈଶ୍ୱରଙ୍କ କୃପାରୁ ସେ ଇଚ୍ଛାମାନେ ଆପଣଙ୍କର ଚରିତାର୍ଥ ହେଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।